Hello guys, welcome to my YouTube channel. Let's start Odisha Journey for Education. ତ ଆସନ୍ତୁ ଦେଖିବା। ଆମେ ପ୍ରଥମେ କିଛି କ୍ୱେଶ୍ଚନ୍ ନେଇ ଆସିଛୁ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେଇ ଆସିଛୁ। ଏଇଟା ସବୁ ମିସଲେନିୟସ୍ ଯେଉଁ କ୍ୱେଶ୍ଚନ୍ ରହିଛି, ଆପଣମାନେ ସବୁ ଦେଖିବେ। ପ୍ରତ୍ୟେକ କ୍ୱେଶ୍ଚନ୍ ସବୁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଥିରେ ସବୁ ମିଶିକରି ରହିଛି କ୍ୱେଶ୍ଚନ୍। ତ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଇଂଲିଶ ଏବଂ ଓଡ଼ିଆ ସହିତ କ୍ୱେଶ୍ଚନ୍ ନେଇକି ଆସିବାର ଥିଲା। ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଉଛି। ତ ସେଥିରେ କିଛି ନାହିଁ, ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି ଆସିଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ରହିଛି। ଦେଖନ୍ତୁ କ'ଣ ରହିଛି ନା, which of the following latitude passes through India? ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅକ୍ଷାଂଶ ଭାରତ ମଧ୍ୟ ଦେଇ ଯାଇଅଛି? ଏଇଟା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଅଛି ଆଣ୍ଟାର୍କଟିକ୍ ସାର୍କଲ୍, ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ନା ଟ୍ରପିକ୍ ଅଫ୍ ଯେଉଁ ରହିଛି କ୍ୟାପ୍ରିକନ୍, ଆଉ ଟ୍ରପିକ୍ ଅଫ୍ ଯେଉଁ ଅଛି ଆର୍କଟିକ୍ ସାର୍କଲ୍। ତ ଦେଖନ୍ତୁ, ଇଏ ଚାରୋଟି ରହିଛି, ଅପସନ୍ ରହିଛି। ଦେଖ, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ତ ଏଥିରେ ଆମେ ଦେଖିବା ବର୍ତ୍ତମାନ କ'ଣ ନା ଅପସନ୍ ନମ୍ବର ଯେଉଁ ସି ରହିଛି, ଟ୍ରପିକ୍ ଅଫ୍ କ୍ୟାନ୍ସର, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ସି ହେଲା। ତ ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମେ ଯଦି ଏଇଠି କିଛି କ୍ୱେଶ୍ଚନ୍ କହିବା, ଆପଣମାନେ ତ ଇଏ ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ ଆମେ ଜାଣିଲେ। ତ ଆମର ଯେଉଁ ଅଛି ବାୟୁମଣ୍ଡଳରେ ଯେଉଁ ତାପମାତ୍ରାକୁ ଭିତ୍ତି କରିକି ଆମେ ବାୟୁମଣ୍ଡଳକୁ କେତେ ଭାଗରେ ବିଭକ୍ତ କରିଛୁ ନା ଆମେ ଜାଣିଛୁ ପାଞ୍ଚ ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଆୟନୋସ୍ଫିୟର ବା ଏକ୍ସୋସ୍ଫିୟର ଆମେ କହିପାରିବା ହେଲା। ତ ତାପରେ ଆମେ ଦେଖିବା ନେକ୍ସଟ, ଆମେ କ୍ୱେଶ୍ଚନ୍ ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ ଆମେ ଦେଖିବା, which of the following separates the islands of Minicoy and Maldives? ଯେଉଁ ମିନିକୟ ଆଉ ମାଲଦୀପ୍ସକୁ ଯେଉଁ ସେପାରେଟ୍ କରିଛି ଯେଉଁ ଗୋଟେ ଚ୍ୟାନେଲ୍ ଅଛି, ତ ସେଇଟାକୁ ଆମେ ନାଁ କ'ଣ? 9 ଡିଗ୍ରୀ ଚ୍ୟାନେଲ୍ ନା 7 ଡିଗ୍ରୀ ଚ୍ୟାନେଲ୍ ନା 10 ଡିଗ୍ରୀ ଚ୍ୟାନେଲ୍ ନା 8 ଡିଗ୍ରୀ ଚ୍ୟାନେଲ୍? ତ ଆମର ଅପସନ୍ ନମ୍ବର ଯେଉଁ ଅଛି ଡି, ଯେଉଁଟାକି 8 ଡିଗ୍ରୀ ଚ୍ୟାନେଲ୍, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି। ଆଚ୍ଛା, ଯଦି ଆମେ କହିବା 8 ଡିଗ୍ରୀ ଚ୍ୟାନେଲ୍, ଆମେ ଯଦି କହିଲେ ଆମେ କେତେ ଡିଗ୍ରୀ ନା 8 ଡିଗ୍ରୀ ଚ୍ୟାନେଲ୍ଟା ହେଲା ମିନିକୟକୁ ମାଲଦୀପ୍ସକୁ କ'ଣ କରୁଛି? ସେପାରେଟ୍ କରୁଛି। ଆଚ୍ଛା, ଯଦି ଆମେ କହିବା 9 ଡିଗ୍ରୀ ଚ୍ୟାନେଲ୍, ସେଟା ହେବ କ'ଣ ନା ମିନିକୟ ଆଉ ଲାକ୍ଷାଦ୍ୱୀପକୁ ସେପାରେଟ୍ କରୁଛି ହେଲା, ଲାକ୍ଷାଦ୍ୱୀପକୁ। ଆଚ୍ଛା, ଯଦି 10 ଡିଗ୍ରୀ ଚ୍ୟାନେଲ୍ ଯଦି ଆସିବ ପରୀକ୍ଷାରେ, ଆପଣମାନେ ସେଇଠି କରିବେ କ'ଣ ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ହେଲା। ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜକୁ ସେପାରେଟ୍ କରୁଛି ହେଲା। ଆଉ ଯଦି ଆମର ଜାଣିଛେ ପକ୍ ଷ୍ଟ୍ରେଟ୍ ଯେଉଁ ଅଛି ଇଣ୍ଡିଆ ଫ୍ରମ୍ କ'ଣ ଶ୍ରୀଲଙ୍କା ହେଲା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, where is the head office of the Spices Board of India located? ଯେଉଁ ସ୍ପାଇସେସ୍ ବୋର୍ଡ ଅଫ୍ ଇଣ୍ଡିଆର ତାର କାର୍ଯ୍ୟାଳୟ କେଉଁଠାରେ ଅଛି? କୋଲକାତା ନା ଗୁଣ୍ଟୁର ନା କୋଚି ନା କୋଟାୟମ, କେଉଁଠି ଅଛି? ତାହେଲେ ଆମର ସ୍ପାଇସେସ୍ ବୋର୍ଡ ଅଫ୍ ଇଣ୍ଡିଆ ମାନେ ଅଧିକ ସ୍ପାଇସ୍ ମିଳୁଛି ସେଠି, ମସଲା ମିଳୁଛି କେଉଁଠି ନା ଯେଉଁ ଆମର ଜାଣିଥିବେ କେରଳ ଜାଣିଥିବେ, କେରଳରେ ଯେଉଁ ଅଛି କୋଚି, କେରଳରେ କୋଚି ଯେଉଁ ଅଛି, ସେଇଟା ହେବ ଆମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ନମ୍ବର ସି ଯେଉଁ ଅଛି ରାଇଟ୍ ଆନ୍ସର୍ ହେବ। କ'ଣ? କେରଳର ଯେଉଁ କୋଚି ହେଲା। ସ୍ପାଇସେସ୍ ଭିତରେ ସେଠି କ'ଣ ମିଳୁଛି? କାର୍ଡମମ୍ ମିଳୁଛି, ଯେଉଁଟାକି ଆମେ ଗୁଜୁରାତି କହୁଛେ। ତାପରେ ହେଉଛି ଆମର ଲବଙ୍ଗ ମିଳୁଛି, କ୍ଲୋଭ୍ସ ମିଳୁଛି। ଆଉ କ'ଣ ମିଳୁଛି ସେଠି? କ୍ଲୋଭ୍ସ ମିଳୁଛି। ତାପରେ ଆମେ ଜାଣିଛେ ସିନେମନ୍ ମିଳୁଛି, ଯେଉଁ ଆମର ଡାଲଚିନି କହୁଛେ, ସିନେମନ୍ ମିଳୁଛି। ତା ସହିତ ପେପର ମିଳୁଛି, ବ୍ଲାକ୍ ପେପର, ଯେଉଁଟାକି ଆମେ କହୁଛେ ଗୋଲମରିଚ। ତ ଏମିତି ସବୁ କିଛି ସେଠି ରହିଛି। ବେ ଲିଭ୍ସ, ଯେଉଁଟାକି ଆମର ତେଜପତ୍ର। ତ ଏମିତି ବହୁତ କିଛି। ଆଉ ଷ୍ଟାର ଆନିସ୍, ଯେଉଁଟାକି ଆମର ଫୁଲ ଯେଉଁ ହେଇଥିବ, ଷ୍ଟାର ଭଳି ହେଇଥିବ ଷ୍ଟାର ଆନିସ୍। ତାପରେ ଜାତିପତ୍ରୀ, ଏମିତି ସବୁ ବହୁତ କିଛି ମିଳୁଛି ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ ଦେଖିବା ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ରେ ଦେଖନ୍ତୁ, ଇଏ ପଲିଟି ଉପରେ କ୍ୱେଶ୍ଚନ୍ ଆସିଲା। ପଲିଟି କ୍ୱେଶ୍ଚନ୍ ଅଛି ଦେଖନ୍ତୁ, who among the following participates in the election of the Speaker of Lok Sabha? ଯେଉଁ ସ୍ପିକର ଅଫ୍ ଲୋକସଭା ଯେଉଁ ଅଛି, ସେଠି କିଏ ଆମ ଲୋକସଭାର ବାଚସ୍ପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି? ମାନେ କିଏ ନିର୍ବାଚନରେ କାହା ନିର୍ବାଚନ ନା ଲୋକସଭାର ଯେଉଁ ବାଚସ୍ପତି ନିର୍ବାଚନ କରାଯାଏ, ସେଥିରେ କିଏ ଅଂଶଗ୍ରହଣ କରନ୍ତି? ମାନେ ଅପସନ୍ ନମ୍ବର ଏ ଅଛି elected members of Rajya Sabha only, ନା elected members of Rajya Sabha only. ଏଇଟାକୁ ଆମର ଡବଲ୍ ହେଇଯାଇଛି, ଏଇଟାକୁ ଆମେ ଦେଖିବା। ଏଇଟା ଦେଖନ୍ତୁ, ଇଲେକ୍ଟେଡ଼ ଗଲା, ଏଇ ଯେଉଁ ରାଜ୍ୟସଭା ଅଛି ଓନ୍ଲି, ସେଇଟାକୁ ଆମେ ଲେଖିପାରିବା କ'ଣ? ଲୋକସଭା ଓନ୍ଲି ଲେଖିବା କି ରାଜ୍ୟସଭା ଲେଖିବା? ଆପଣମାନେ ସେଇଟା କୁହନ୍ତୁ। ନା, ଏଇଟା ହେବ ଲୋକସଭା ଓନ୍ଲି, ହେଲା। ସେଇ ଯେଉଁ ଆମର ଅପସନ୍ ନମ୍ବର ଯେଉଁ ଏଇଟା ବି ଅଛି, ସେଇଟା ଠିକ୍ ହେବ। ଏଇଟାକୁ ଆପଣ କେବେ ଠିକ୍ ଭାବିନି, ଆମର ଅପସନ୍ ନମ୍ବର ବି ଯେଉଁ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, ହେଲା, ମେମ୍ବର୍ସ ଅଫ୍ ଲୋକସଭା ଓନ୍ଲି, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଆମର ଯେଉଁ ଅଛି, ଦେଖନ୍ତୁ ଏଇଟା କ୍ୱେଶ୍ଚନ୍ ଆମର ଯେଉଁ ଅଛି, ଯେଉଁ ପ୍ରତିବର୍ଷ ଆମର କେତେ ତାରିଖକୁ ଯେଉଁ ନାରୀ ଦିବସ, ଯେଉଁଟାକି ଆମେ କେବେ ପାଳନ କରୁଛୁ ନା ଜାଣିଥିବେ, ମନେ ରଖିଥିବେ, ମାର୍ଚ୍ଚ 8 ତାରିଖକୁ ଆମେ ଯେଉଁ ନାରୀ ଦିବସ ରୂପେ ପାଳନ କରୁଛି, ହେଲା। ଆଉ ମାତୃ ଦିବସ ରୂପେ ଯଦି ପାଳନ କରିବା, ଆମେ ମେ ମାସର ଯେଉଁ ଦ୍ୱିତୀୟ ରବିବାର ଯଦି ଧରିବା, ତାକୁ ଆମେ ମାତୃ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। Which of the following acts is also known as Minto Morley reforms? ଏ ଯେଉଁ ମର୍ଲେ ମିଣ୍ଟୋ ରିଫର୍ମସ୍ କେବେ ଆସିଥିଲା, କେଉଁ ନିୟମ ଅନୁସାରେ ଆସିଥିଲା, ଯେଉଁ ଆକ୍ଟ ଅନୁସାରେ ଦେଖିବା ଆମେ। ଦେଖନ୍ତୁ, ଇଣ୍ଡିଆନ୍ ଆକ୍ଟ 1910 ନା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହେଉଛି 1858, ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ରେ, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919? କେଉଁଟାରେ ଆସିଥିଲା ଯେଉଁ ମର୍ଲେ ମିଣ୍ଟୋ ଆସିଥିଲା? ଦେଖନ୍ତୁ, ତାହେଲେ ଏଇଟା କେଉଁଟା ହେବ? ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଯେଉଁ ରହିଛି, 1909 ମସିହାରେ ସେଇଟା ଆସିଥିଲା। କେଉଁଟା? ଅପସନ୍ ନମ୍ବର ଯେଉଁ ସି ଅଛି, ସେଇଟା ହେବ ଆମର ରାଇଟ୍ ଆନ୍ସର୍, ହେଲା। ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟରେ ଆସିଥିଲା, ହେଲା, ମନେ ରଖିଥିବେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଯେଉଁ 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। Which of the following smog is also known as Los Angeles smog? କେଉଁଟା ଆମର ଲସ୍ ଏଞ୍ଜେଲ୍ସ ସ୍ମଗ୍ ଭାବରେ ଆମର ଜଣାଶୁଣା? ଫଟୋକେମିକାଲ ସ୍ମଗ୍ ନା ସଲଫରସ୍ ସ୍ମଗ୍ ନା ପର୍ପଲ୍ ସ୍ମଗ୍ ନା ରେଡ଼ିଓ ଆକ୍ଟିଭ ସ୍ମଗ୍, କେଉଁଟା ହେବ? ଆମର ଏଇଠି ହେବ ଯେଟାକି ଫଟୋକେମିକାଲ ସ୍ମଗ୍କୁ ଆମେ ସବୁବେଳେ କ'ଣ ତାକୁ ମନେ ରଖିଥିବେ ନା ତାକୁ ଲସ୍ ଆଞ୍ଜେଲ୍ସ ସ୍ମଗ୍ ଭାବରେ ଜଣାଶୁଣା ସେ, ହେଲା। ତ ଏଇଠି ଆମେ ଯଦି କିଛି କ୍ୱେଶ୍ଚନ୍ ନେବା, ଦେଖନ୍ତୁ, ଯଦି ଆମେ ଅପସୃତ ମୃତ୍ତିକା କାହାକୁ କୁହାଯାଏ, ଆମେ କିଛି କିଛି କ୍ୱେଶ୍ଚନ୍ ବି ଭୂଗୋଳରୁ ବି କହିବା, କିଛି କିଛି ପଲିଟିକ୍ସରୁ କହିବା, କିଛି ଇତିହାସରୁ କହିବା, ଏମିତି କହିବା, ହେଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବେ, କାରଣ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସାଇଡ଼୍ରେ ସାଇଡ଼୍ରେ କହୁଛି, ଆପଣମାନେ ବି ଯଦି ହେବ ନୋଟ୍ କରିନେବେ, ହେଲା। ଯଦି ହେବ ଅପସୃତ ମୃତ୍ତିକା କାହାକୁ କୁହାଯାଏ ନା ଯଦି ନଦୀ ବା ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଯଦି ଶିଳାରେଣୁ ଯଦି ନିମ୍ନ ଭୂମିରେ ଜମା ହୋଇକି ରହିବ, ସେଥିରୁ ଯେଉଁ ସୃଷ୍ଟି ମୃତ୍ତିକାକୁ ତାକୁ ଆମେ ଅପସୃତ ମୃତ୍ତିକା ବୋଲିକି କହିବା, ହେଲା। ଯଦି ଅବଶିଷ୍ଟ ମୃତ୍ତିକା କହିବା ନା ଶିଳା ଯେଉଁ ଆମେ ଜାଣିଛେ, ଶିଳା ଯଦି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେଇ ସ୍ଥାନରେ ମୃତ୍ତିକାରେ ଯଦି ପରିଣତ ହେଲା, ତାକୁ ଆମେ ଅବଶିଷ୍ଟ ମୃତ୍ତିକା ବୋଲି କହିବା, ହେଲା। ଏଇଟା ମନେ ରଖିଥିବେ। ଆଚ୍ଛା, ଯଦି ଆମର ଯେଉଁ ଆପଣ ଜାଣିଥିବେ ସବୁ ପୁସ୍ତକ ସବୁ ଲେଖିଛନ୍ତି ସବୁ ଆମର ସବୁ କ'ଣ ଯେଉଁ କେଶବ କୋଇଲି, କେଶବ କୋଇଲି କିଏ ଲେଖିଥିଲେ? କେଶବ କୋଇଲି କିଏ ଲେଖିଥିଲେ ନା ମାର୍କଣ୍ଡ ଦାସ, ମନେ ରଖିଥିବେ, ହେଲା। ସାରଳା ଦାସ ତ ଆପଣମାନେ ଜାଣିଥିବେ, ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣ, ହେଲା, ଆଉ ମହାଭାରତ, ତ ଏଗୁଡ଼ା ସବୁ ଲେଖିଥିଲେ ସିଏ, ଏଇଟା ମନେ ରଖିଥିବେ। ଆଉ ଯଦି ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଇଏ ହେଉଛି ଭକ୍ତଚରଣ ଦାସ, ତ ଇଏ ସବୁ ମନେ ରଖିବେ, ହେଲା। ନେକ୍ସଟ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Where is the headquarters of International Monetary Fund located? ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେଉଁଠାରେ ଦେଖାଯାଉଛି, ମାନେ କେଉଁଠି କାର୍ଯ୍ୟାଳୟ ତାର ଅଛି? ଲଣ୍ଡନ ନା ରୋମ୍ ନା ୱାଶିଂଟନ ଡିସି ନା ଜେନେଭା? ଦେଖନ୍ତୁ, IMF ତାକୁ ସର୍ଟରେ କୁହାଯାଏ। IMF ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ସେଟାର ତାର କ'ଣ ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ୱାସିଂଟନ ଡିସିରେ, ମନେ ରଖିଥିବେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which of the following constitutional amendment acts inserted part XIVA to the Indian ଯେଉଁ କନଷ୍ଟିଟ୍ୟୁସନ୍ସ ହେଲା? ଦେଖିବା ଗୋଟେ ମିନିଟ୍। ତ କେଉଁଟା ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ଯେଉଁ ଅଧିନିୟମ ଭାରତୀୟ ସମ୍ବିଧାନରେ ଭାଗ XIVA ରେ ରହିଛି? ଦେଖନ୍ତୁ, 50 ଯେଉଁ ରହିଛି, 50ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ନା 71ତମ ଆମେଣ୍ଡମେଣ୍ଟ ଆକ୍ଟ ନା 42 ଆମେଣ୍ଡମେଣ୍ଟ ଆକ୍ଟ ନା 99 ଆମେଣ୍ଡମେଣ୍ଟ ଆକ୍ଟ? ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ସି ଅଛି, 42 ଆମେଣ୍ଡମେଣ୍ଟ ଆକ୍ଟ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି XIVA ଯେଉଁ ରହିଛି, ଏଇଟା ହେଉଛି 42ତମ ସମ୍ବିଧାନ ସଂଶୋଧନରେ ହୋଇଥିଲା। ଏଇଟା ମନେ ରଖିଥିବେ। ଅପସନ୍ ନମ୍ବର ଯେଉଁ ସି ରହିଛି, ସେଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Which eminent jurist and constitutional ଯେଉଁ expert described the preamble of the Indian Constitution as the identity card of the Constitutions? ଯେଉଁ ଆମର ଯେଉଁ କନଷ୍ଟିଟ୍ୟୁସନର ଯେଉଁ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ କିଏ ଥିଲେ, ଯେଉଁଟାକି ପ୍ରିଏମ୍ବୁଲକୁ କୁହାହେଉଛି, କହିଥିଲେ କ'ଣ ନା identity card of the Constitution ହେଲା। ତାହେଲେ ପ୍ରସ୍ତାବନାକୁ କ'ଣ କହିଥିଲେ? ଆଇଡେଣ୍ଟିଟି କାର୍ଡ଼ ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କହିଥିଲେ। ଏନ୍ ଏ ପାଲିକିବାଲା ନା କେ ଏମ୍ ମୁନ୍ସି ନା ସାର୍ ଆର୍ନେଷ୍ଟ ବାର୍କର ନା ଡକ୍ଟର ବି ଆର୍ ଆମ୍ବେଦକର? କିଏ କହିଥିଲେ ଆପଣମାନେ କହିବେ? ତାହେଲେ ଆମର ଏଠି ଯେଉଁ ଏନ୍ ଏ ପାଲଙ୍କିବାଲା, ଯେଉଁ ପାଲିକିବାଲା, ସିଏ ହେଉଛି କହିଥିଲେ କ'ଣ? Identity card of the Constitution ହେଲା। ଆଚ୍ଛା, ଆମେ କହିଲେ ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜ ଯେଉଁ କ'ଣ ଲେଖିଥିଲେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା, ବୈଦେହୀଶ ବିଳାସ, ଆଉ କ'ଣ କରିଥିଲେ ସିଏ? ଲାବଣ୍ୟବତୀ, ଇଏ ସବୁ ଲେଖିଥିଲେ ହେଲା। ଏଇଟା ମନେ ରଖିଥିବେ। ଆଚ୍ଛା, ବର୍ତ୍ତମାନ ଆମେ କହୁଥିଲେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଯେଉଁ ଆପଣଙ୍କୁ କହୁଥିଲେ ସ୍ତର ସବୁ ଅଛି ଆମର ସବୁ। ଆଚ୍ଛା, ଟ୍ରପୋସ୍ଫିୟର ଯେଉଁ ସେଟା ବାୟୁମଣ୍ଡଳର କ'ଣ ଜାଣିଥିଲେ ଆମେ? ସର୍ବନିମ୍ନ ସ୍ତର। ଟ୍ରପୋସ୍ଫିୟରକୁ କ'ଣ କୁହାଯାଏ? ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ହେଲା। ଆଚ୍ଛା, ଯଦି ଟ୍ରପୋସ୍ଫିୟରକୁ ଆମେ ଯଦି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ତାର ଯଦି ହାରାହାରି କିଲୋମିଟର ପଚାରେ, ତାହେଲେ ସେଇଟା 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ମନେ ରଖିଥିବେ ହେଲା। ଯଦି ଆମେ ମେରୁ ଅଞ୍ଚଳରେ କହିବା, ତାହେଲେ ସେଇଟା 8 କିଲୋମିଟରରେ ହେଲା। ବିଷୁବ ଅଞ୍ଚଳରେ ତାହା 16 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ମନେ ରଖିଥିବେ ହେଲା। ଆଉ ଜଳବାୟୁ ଆଉ ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ଏହି ଅଞ୍ଚଳରେ ଦେଖାଯାଏ, ଯେମିତି ବୃଷ୍ଟିପାତ ବା ତୁଷାରପାତ ବା କୁହୁଡ଼ି, କୁଆପଥର ବୃଷ୍ଟି ଏଠି ସବୁ ହୋଇଥାଏ। ଆଚ୍ଛା, ଟ୍ରପୋସ୍ଫିୟର ଉପରକୁ କ'ଣ ରହିଛି? ଯେଉଁ ରହିଛି ଷ୍ଟ୍ରାଟୋସ୍ଫିୟର। ଆଚ୍ଛା, ଷ୍ଟ୍ରାଟୋସ୍ଫିୟର ଆଉ ଟ୍ରପୋସ୍ଫିୟର ମଝିରେ ଗୋଟେ ରହିଛି କ'ଣ? ଟ୍ରପୋପଜ୍ ସ୍ଫିୟର। ମନେ ରଖିଥିବେ, ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ରହିଛି ଟ୍ରପୋପଜ୍। ଆଉ ଷ୍ଟ୍ରାଟୋସ୍ଫିୟର ଯଦି ମେସୋସ୍ଫିୟର ମଝିରେ କ'ଣ ରହିବ? ଷ୍ଟ୍ରାଟୋପଜ୍। ଆଉ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ ରହିଥିବ ମେସୋପଜ୍, ମନେ ରଖିବେ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଇଏ ଗଲା ଆମର 9 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। କ'ଣ କହିଛି 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which among the following held the presidency of the Indian National Congress thrice before Indian independence? ଯେଉଁ କିଏ ଭାରତର ସ୍ୱାଧୀନ ହେବା ପୂର୍ବରୁ ତିନି ଥର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? ଯେଉଁ ନ୍ୟାସନାଲ୍ କଂଗ୍ରେସ ଯେଉଁ ଗଠନ ହେଇଥିଲା ଆମର କେତେ 1885 ମସିହାରେ ହେଇଥିଲା। ତ ସେଇଟାର ଯେଉଁ ଭାରତୀୟ ଯେଉଁ ମାନେ ଯେଉଁ ଜାତୀୟ କଂଗ୍ରେସର ସିଏ ସ୍ୱାଧୀନ ହେବା ପୂର୍ବରୁ ଭାରତ ସିଏ ତିନି ଥର କ'ଣ ହେଇଥିଲେ? ସେଥିରେ ସଭାପତି ହେଇଥିଲେ। କିଏ କିଏ ହେଇଥିଲେ ଦେଖିବା ଆମେ। ଅପସନ୍ ନମ୍ବର ଏ ଅଛି ଦେଖନ୍ତୁ, ଡବ୍ଲ୍ୟୁ ସି ବାନାର୍ଜୀ, ନା ଦାଦାଭାଇ ନାରୋଜୀ, ନା ବଦରୁଦ୍ଦିନ ତ୍ୟାବଜୀ, ନା ସୁରେନ୍ଦ୍ରନାଥ ବାନାର୍ଜୀ? କିଏ ଥିଲେ ତିନିଥର? ଏଗୁଡ଼ାକ ସବୁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିଥିବେ। ତାହେଲେ ଆମର ଅପସନ୍ ନମ୍ବର ଯେଉଁ ରହିଛି, ଯେଉଁ ବି ରହିଛି, ଦାଦା ଭାଇ ନାରୋଜୀ, ଆମର ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ହେଲା, ଦାଦା ଭାଇ ନାରୋଜୀ ମନେ ରଖିଲେ। ଆଚ୍ଛା, ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଆମେ କ'ଣ ଯିବା? ଦେଖନ୍ତୁ, 11 number question. Which among the following institutions developed the unified payments interface in India? ଯେଉଁ ଭାରତର ଯେଉଁ ୟୁନିଫାଇଡ୍ ମାନେ ପେମେଣ୍ଟସ୍ ଇଣ୍ଟରଫେସ୍ ରହିଛି, ଯେଉଁଟାକି UPI ଯେଉଁ କହୁଛେ, ତାକୁ କିଏ ବିକଶିତ କରିଛି? ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ନା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଅଫିସ୍, ନା National Payments Corporation of India, ନା ଆଉ ଗୋଟେ ଅପସନ୍ ଆମର ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିଏ? ଯେଉଁ UPI ଆମେ ଚଲାଉଛେ ଆଜିକାଲି, ଫୋନ୍ପେ କହୁଛେ ବା ଗୁଗୁଲ୍ ପେ କହୁଛେ ବା ଅନ୍ୟ କିଛି ରହିଛି, ଭୀମ୍ ଆପ୍ ରହିଛି, ସେସବୁ UPI ଯେଉଁ ରହିଛି, ସେଇଟା କେଉଁଠି ମାନେ କାହା ଦ୍ୱାରା ହୋଇଛି? ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ନା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଅଫିସ୍, ନା National Payments Corporation of India, ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ତାହେଲେ ଏଠି ଅପସନ୍ ନମ୍ବର ଯେଉଁ ସି ରହିଛି, National Payment Corporation of India, ହେଲା ରାଇଟ୍ ଆନ୍ସର୍ ଆମର ହେବ। ଆଚ୍ଛା, ଆମେ କହୁଥିଲେ ଟ୍ରପୋସ୍ଫିୟର କଥା, ବର୍ତ୍ତମାନ ଗଲା। ଆଚ୍ଛା, ଷ୍ଟ୍ରାଟୋସ୍ଫିୟର ଆମେ ଜାଣିଛେ। ଷ୍ଟ୍ରାଟୋସ୍ଫିୟର କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି? ଏଇଟା 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି, ମନେ ରଖିଥିବେ। ହେଲା, ଆଉ ଏଇ ଅଞ୍ଚଳ ଯେଉଁ ରହିଛି, ଏଠି ହେଉଛି ବିମାନ ଚଳାଚଳ ଯେଉଁ ହେଉଛି କେଉଁଠି ନା ଏଇ ଯେଉଁ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ଟ୍ରପୋପଜ୍ ସ୍ଫିୟର ରହିଛି, ସେଠି ବିମାନ ଚଳାଚଳ ହେଉଛି। ଆଉ କ'ଣ ହେଉଛି ସେଠି ନା ସେଇଠି ଓଜୋନ ଗ୍ୟାସ୍ ରହିଛି ତା ନିମ୍ନରେ। ହେଲା, କ'ଣ ରହିଛି? ଓଜୋନ ସ୍ତର ରହିଛି। ଓଜୋନ ଗ୍ୟାସ୍ ଯେଉଁ ରହିଛି, ଓଜୋନ ଗ୍ୟାସ୍ ରହିଲା ପରେ ସେଠି ଯେଉଁ ସୂର୍ଯ୍ୟଙ୍କର ଯେଉଁ ଆସୁଛି ଯେଉଁ କ୍ଷତିକାରକ ଯେଉଁ ମାନେ ଯେଉଁ ଅତିବାଇଗଣୀ ରଶ୍ମି, ତା ପ୍ରଭାବରୁ ସେ କ'ଣ କରୁଛି? ରକ୍ଷା କରୁଛି। ଏଇଟା ମନେ ରଖିଥିବେ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following article of the Indian Constitution deals with equality before law? ଯେଉଁ ଇକ୍ୱାଲିଟି ବିଫୋର ଲ ଅଛି, ଆମର କେଉଁ ଆର୍ଟିକଲରେ ଅଛି? ଆର୍ଟିକଲ ନମ୍ବର 27, ନା ଆର୍ଟିକଲ 14, ନା ଆର୍ଟିକଲ 23, ନା ଆର୍ଟିକଲ 19? ତାହେଲେ ଆମର ଏଇଟା ଯେଉଁ ଅପସନ୍ ନମ୍ବର ବି ଅଛି, ଆର୍ଟିକଲ ଯେଉଁ 14, ସେଇଟା ହେବ ଆମର କ'ଣ? ଇକ୍ୱାଲିଟି ବିଫୋର ଲ ହେଉଛି ଆମର କ'ଣ? ଆର୍ଟିକଲ ନମ୍ବର 14, ହେଲା, ଧାରା 14 ଅନୁସାରେ। ନେକ୍ସଟ ଆମେ ଯିବା, 13 ନମ୍ବର କ୍ୱେଶ୍ଚନ୍ ଅଛି। Which of the following was the first president of Utkal Pradesh Congress Committee? Utkal Pradesh Congress committee ଯେଉଁ ହେଇଥିଲା, ତାର କିଏ ପ୍ରଥମେ ସଭାପତି ଥିଲେ? ଦେଖିବା, ଅପସନ୍ ଦେଖିବା। ରହିଛି ଚୌଧୁରୀ କାଶୀନାଥ ଦାସ, ନା ମଧୁସୂଦନ ଦାସ, ନା ହରେକୃଷ୍ଣ ମହତାବ, ନା ଗୋପବନ୍ଧୁ ଦାସ। ଦେଖିବା ଆମେ କେଉଁଟା ଆମର ଠିକ୍ ହେବ, କୁହନ୍ତୁ। ଯେଉଁ ଆମର ଅପସନ୍ ନମ୍ବର ଯେଉଁ ରହିଛି ଡି, ଏଇଟା ସି ହେଇଯାଇଛି, ଡି ହେବ। ଏଇଟା ହେଉଛି ଗୋପବନ୍ଧୁ ଦାସ ହେଉଛି ଆମର ରାଇଟ୍ ଆନ୍ସର୍। ହେଲା, ଗୋପବନ୍ଧୁ ଦାସ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ଟ୍ରପୋସ୍ଫିୟର ଗଲା, ଷ୍ଟ୍ରାଟୋସ୍ଫିୟର ଗଲା, ଆଉ କ'ଣ ରହିଥିଲା? ତାପରେ କ'ଣ ରହିବ? ମେସୋସ୍ଫିୟର। ହେଲା, ମେସୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କ'ଣ ରହୁଛି? ଟ୍ରପୋପଜ୍ ସ୍ଫିୟର। ଆଚ୍ଛା, ସେଟା ଗଲା କେତେ କିଲୋମିଟର? 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। କିନ୍ତୁ ବର୍ତ୍ତମାନ ମେସୋସ୍ଫିୟର ଯେଉଁ ରହିଛି, ତାହା 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥାଏ। ହେଲା, ତାହେଲେ ଇଏ ଉଚ୍ଚତା ଯଦି ବଢ଼ିବ, ମାନେ 50, ସରି, 50 ନୁହେଁ, 80 କିଲୋମିଟର। ଏଇଟା 80 କିଲୋମିଟର କହିବା କଥା, ସେଇଟା 80 କିଲୋମିଟର ହେବ। 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ 80 କିଲୋମିଟର କ'ଣ ହେଇଛି ନା ଯଦି ସିଏ ଉଚ୍ଚତା ତାର ବୃଦ୍ଧି ହେବ, ତାହେଲେ ତାର ତାପମାତ୍ରା କ'ଣ ହେବ? ହ୍ରାସ ପାଇବ। ହେଲା, କାହାର ନା ଏଇ ଯେଉଁ ଆମେ ମେସୋସ୍ଫିୟର କହିଲେ। ବର୍ତ୍ତମାନ କ୍ୱେଶ୍ଚନ୍ ରହିଛି, the part of the Himalaya lying between Sutlej and Kali rivers is also known as dash. ଯେଉଁ ସତଲେଜ ଆଉ କାଳୀ ନଦୀ ମଧ୍ୟରେ ଅବସ୍ଥିତ ହିମାଳୟର ଅଂଶଟା କ'ଣ ନା ହିମାଚଳ ହିମାଳୟ, ନା ପୂର୍ବାଞ୍ଚଳ ହିମାଳୟ, ନା କାଶ୍ମୀର ହିମାଳୟ, ନା କୁମାୟୁନ ହିମାଳୟ?
କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ତାହେଲେ କାଳୀ ଆଉ ସତଲେଜ ମଧ୍ୟରେ କେଉଁ ହିମାଳୟ ରହିଛି? ଏଇଟା ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ଡି ଅଛି, କୁମାୟୁନ ହିମାଳୟ, ସେଇଟା ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ Phobos is the natural satellite of which planet? Phobos ଯେଉଁ ରହିଛି, କେଉଁ ଗ୍ରହର ପ୍ରାକୃତିକ ଉପଗ୍ରହ ଅଟେ? ମର୍କ୍ୟୁରୀ ନା ଭେନସ୍ ନା ଜୁପିଟର ନା ମାର୍ସ, କାହାର? ତାହେଲେ ଫୋବସ୍ କାହାର ହେବ? ଏଇଟା ହେଉଛି ଅପସନ୍ ନମ୍ବର ଯେଉଁ ଡି ରହିଛି, ଏଇଟା ହେବ ତାର କ'ଣ? ମାର୍ସ। ମାର୍ସର ହେବ କ'ଣ? ସେ ହେଉଛି ସ୍ୟାଟେଲାଇଟ୍। ନେକ୍ସଟ ଆମେ ଦେଖିବା, which is the second largest continent in terms of area? ଆମେ ଜାଣିଛେ ଫାଷ୍ଟ ହେଉଛି ମାନେ ଏସିଆ ଆମର କଣ୍ଟିନେଣ୍ଟ ହେଲା। ସେକେଣ୍ଡ ହେଉଛି କ'ଣ ନା ସେକେଣ୍ଡ ଏଇଠି କ'ଣ କୁହନ୍ତୁ? ଆମର ଲାଷ୍ଟଟା ଜାଣିଛେ ଆମେ ଅଷ୍ଟ୍ରେଲିଆ ହେଲା, ସବୁଠାରୁ ସ୍ମଲ୍। ଆଚ୍ଛା, ବର୍ତ୍ତମାନ ଆମର କଣ୍ଟିନେଣ୍ଟ ଭିତରୁ ସାଉଥ ଆମେରିକା ଅଛି, ନର୍ଥ ଆମେରିକା ଅଛି, ଆଫ୍ରିକା ଅଛି, ଏସିଆ ଅଛି। ତାହେଲେ ସେକେଣ୍ଡ କିଏ ହେବ ନା ଆଫ୍ରିକା ହେବ। କେଉଁଟା ହେବ? ଆଫ୍ରିକା। ମନେ ରଖିଥିବେ। ଏବେ ଗୋଟେ ନୂତନ ଯେଉଁ ଏଇଟ୍ଥ କଣ୍ଟିନେଣ୍ଟ ଯେଉଁ ହେଇଛି କ'ଣ? ଜିଲାଣ୍ଡିଆ। ଏଇଟା ମନେ ରଖିଥିବେ। ବର୍ତ୍ତମାନ ଏଇଟ୍ଥ କଣ୍ଟିନେଣ୍ଟ ଗୋଟେ ହେଇଛି, ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିକି ଦେଖିବେ, ଜିଲାଣ୍ଡିଆ ହେଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the All India Khilafat Committee was formed in which of the following place in March 1999? ମାନେ 1999 ମସିହାରେ ଯେଉଁ ହେଇଥିଲା, ଯେଉଁ କେଉଁ ସ୍ଥାନରେ ଯେଉଁ ଅଲ୍ ଇଣ୍ଡିଆ ଖିଲାଫତ କମିଟି ଗଠନ କରାଯାଇଥିଲା? ବମ୍ବେଠାରେ ନା ଦିଲ୍ଲୀ ନା କୋଲକାତା ନା ମାଡ୍ରାସ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ଯେଉଁ ବମ୍ବେଠାରେ ହେଉଥିଲା, ମନେ ରଖିଥିବେ ହେଲା। 1919ରେ ବହୁତ କିଛି ହେଇଥିଲା, ଯେଉଁଟାକି ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଏପ୍ରିଲ ମାସ କ'ଣ ହେଇଥିଲା? 13 ତାରିଖ ରହିଥିଲା, ଏପ୍ରିଲ ମାସ 13 ତାରିଖ। ତାପରେ ଆଉ କ'ଣ ହେଇଥିଲା? ଯେଉଁ ଖିଲାଫତ ଇଏ ତ ହେଇଥିଲା ଖିଲାଫତ। ତାପରେ ଆଉ କ'ଣ ହେଇଥିଲା କମେଣ୍ଟରେ ଜଣାଇବେ। 1919ରେ ବହୁତ କିଛି ହେଇଥିଲା। ଆମର ଯେଉଁ ସମାଜ ପେପର ଯେଉଁ ହେଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା, 1919ରେ ହୋଇଥିଲା। ତାପରେ ଆଉ କ'ଣ ହେଇଥିଲା? 1920 ମସିହାରେ ଆପଣ ଜାଣିଥିବେ ଅସହଯୋଗ ଆନ୍ଦୋଳନ ହେଇଥିଲା ହେଲା। ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, who among the following is the first president of New Development Bank? ଯେଉଁ ଆମର ଅଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଅଟନ୍ତି? ଦେଖନ୍ତୁ, ଗୀତା ଗୋପୀନାଥ ନା କେଭି କାମତ ନା ରସ୍ ରୋନାଲ୍ଡ ନା ମାସାଚୁ ଯେଉଁ ମାସା ସୁଗୁ, ତାଙ୍କ ନାଁ ପଢ଼ିବା ପାଇଁ ଗୋଟେ ଅସୁବିଧା ହେଉଛି, ମାସାସୁଗୁ ଆସାକାୱା ହେଲା। ଦେଖନ୍ତୁ, କେଉଁଟା ହେବ ଆମର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଏ ଦେଖନ୍ତୁ, ଆମର ରାଇଟ୍ ଆନ୍ସର୍ ହେବ କେଭି କାମତ ହେଲା, କେଭି କାମତ ହେଲା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ, when was the Utkal University founded? Utkal University ଯେଉଁ ଆମର ଅଛି ଭୁବନେଶ୍ୱରରେ, ସେଟା କେବେ କ'ଣ ହେଇଥିଲା ଆମର ପ୍ରତିଷ୍ଠା କରାହେଇଥିଲା? 1936 ନା 1923 ନା 1943 ନା 1952? ଆମେ ଆଗରୁ ବି ଭିଡ଼ିଓର କହିଛୁ, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଆପଣମାନେ କହିପାରିବେ। ବର୍ତ୍ତମାନ ଏଇଟା କେବେ ଗଠନ ହୋଇଥିଲା ଉତ୍କଳ ୟୁନିଭର୍ସିଟି? ଆମର ଯେଉଁ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଉଣେଇଶହ କେତେ ହେଇଥିଲା? 42 ମସିହାରେ ହୋଇଥିଲା। ତା ପର ବର୍ଷ ଯେଉଁ ହେଇଥିଲା 1943 ମସିହାରେ ଆମର କ'ଣ ହେଇଥିଲା? ଉତ୍କଳ ୟୁନିଭର୍ସିଟି ଫାଉଣ୍ଡ କରାହେଇଥିଲା। ତାହେଲେ ଏଠି ଅପସନ୍ ନମ୍ବର ସି ଯେଉଁ ଅଛି ଆମର ରାଇଟ୍ ଆନ୍ସର୍ ହେବ ହେଲା। ତାପରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, who among the following led the Bardoli Satyagraha in 1828? ଯେଉଁ 1828 ମସିହାରେ ଏ ଯେଉଁ ବାରଦୋଳି ସତ୍ୟାଗ୍ରହ ହୋଇଥିଲା, ସେଟାକୁ କିଏ ଆମର କ'ଣ କରିଥିଲେ, ନେତୃତ୍ୱ ନେଇଥିଲେ? ଏଇଟା ଆପଣ 1828 ଲେଖା ହେଇଛି, ଏଇଟା 1828 ହେବ ନାହିଁ। ଆପଣ ଟିକେ ଏଇଟା ଦେଖିବେ, ମୁଁ ଭାବୁଛି 1928 ମସିହା, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କାରଣ ଏଇଟା 1928 ମସିହାରେ ବାରଦୋଳି ସତ୍ୟାଗ୍ରହ ହୋଇଥିଲା। ଆପଣ ଭଲ ଦେଖିବେ, ଏଇଟା 1928 ମସିହା ହେବ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି।
ତ ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବ ନା ମହାତ୍ମା ଗାନ୍ଧୀ ହେବ ନା ଜବାହରଲାଲ ନେହେରୁ କୁହାଯାଏ, ମାନେ ସିଏ ଥିଲେ ନା ଏମ୍ ଏନ୍ ରୟ ଥିଲେ? ତ ଆମର ରାଇଟ୍ ଆନ୍ସର୍ କିଏ ହେବ? ଯେଉଁ ବାରଦୋଲି ସତ୍ୟାଗ୍ରହ କେଉଁଠି ହେଇଥିଲା ନା ଏ ଯେଉଁ ଗୁଜୁରାଟର ଯେଉଁ ଥିଲା ବାରଦୋଲି ଗ୍ରାମରେ ସେଠି ହୋଇଥିଲା। ସେଠି ବାରଦୋଲିରେ ଯେଉଁ ସେଇ ଗାଁରେ କେବଳ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତାଙ୍କୁ ଏଇଠି ଆଖ୍ୟା ଦିଆଯାଇଥିଲା, ସର୍ଦ୍ଦାର ବୋଲି ଆଖ୍ୟା ଦିଆଯାଇଥିଲା। ଏଇଟା ମନେ ରଖିଥିବେ। ତେଣୁ ଏଇଠି ସର୍ଦ୍ଦାର ବଲ୍ଲଭ ଭାଇ ସେଥିରେ ନେତୃତ୍ୱ ନେଇଥିଲେ, ମନେ ରଖିଥିବେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 21 number question, who is the called ହେଲା, who is the called as the father of White Revolution in India? ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ ଭାବରେ ମାନେ ଯେଉଁ ରହିଥିଲା ଶ୍ୱେତ କ୍ରାନ୍ତି, ଯେଉଁ ବିପ୍ଳବ, ଶ୍ୱେତ ବିପ୍ଳବ ଯେଉଁ, ତାର ଜନକ କିଏ ଥିଲେ? ନା ଏମ୍ ଏସ୍ ସ୍ୱାମୀନାଥନ, ନା ଅରୁଣ କ୍ରିଷ୍ଣନ, ନା ନିର୍ପାନ, ମାନେ କ'ଣ ଲାଗିଛି, ନିର୍ପାକ ତଜେତ, ତାପରେ ହେଉଛି ଭର୍ଗିଜ କୁରିଆନ। ଆଚ୍ଛା, କିଏ ଆମର ଥିଲେ ହ୍ୱାଇଟ୍ ରିଭଲ୍ୟୁସନର? ଆପଣମାନେ ସବୁ ଜାଣିଥିବେ, ଯେଉଁ ହ୍ୱାଇଟ୍ ରିଭଲ୍ୟୁସନର ଆମର ଜାଣିଥିବେ ଯେଉଁ ଭର୍ଗିଜ କୁରିଆନ ହେଲା, ଭର୍ଗିଜ କୁରିଆନ ସିଏ ଥିଲେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ। ଯଦି କହିଥାନ୍ତା ଏଇଠି କ୍ୱେଶ୍ଚନ୍ କହିଥାନ୍ତା ଫାଦର ଅଫ୍ କ'ଣ ଗ୍ରୀନ୍ ରିଭଲ୍ୟୁସନ, ତାହେଲେ ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ଏବେ ଦେହାନ୍ତ ହୋଇଛି, ଏଇ ଅକ୍ଟୋବର ମାସରେ ଦେହାନ୍ତ ହୋଇଛି। ଏଇଟା ମନେ ରଖିଥିବେ ଏମ୍ ଏସ୍ ସ୍ୱାମୀନାଥନଙ୍କର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? In which year was the partition of Bengal announced by Lord Curzon? କେତେ ମସିହାରେ ଯେଉଁ ବେଙ୍ଗଲ ପାର୍ଟିସନ୍ ହେଇଥିଲା, ଆମର ବେଙ୍ଗଲ ଯେଉଁ ପାର୍ଟିସନ୍ ହେଇଥିଲା କେତେ ମସିହାରେ? ଯେଉଁ ଅପସନ୍ ଏ ଅଛି 1905ରେ, ନା 1900, ନା 1902, ନା 1914। ତାହେଲେ ଜାଣିଥିବେ ଆପଣମାନେ, 1905 ମସିହାରେ ବେଙ୍ଗଲ ଯେଉଁ ପାର୍ଟିସନ୍ ହୋଇଥିଲା, ହେଲା, ବେଙ୍ଗଲ ପାର୍ଟିସନ୍ ହୋଇଥିଲା। ସେଇଠୁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ତାପରେ କ'ଣ ହେଇଥିଲା? ତାପରେ ଯେଉଁ ଆମର INC ସବୁ ଭାଗ ଭାଗ ହୋଇଯାଇଥିଲା, ହେଲା, ଏସବୁ ସୁରତ ଅଧିବେଶନ ହୋଇଥିଲା। ଏସବୁ ମନେ ରଖିଥିବେ। ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା when was the central government, ଯେଉଁ ସେଣ୍ଟ୍ରାଲର ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁ ଥିଲା, ସେଇଟା enacted by the Parliament of India? ଯେଉଁ ଇଣ୍ଡିଆର ପାର୍ଲିଆମେଣ୍ଟ ଦ୍ୱାରା ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ କେବେ ଆମର ଏନାକ୍ଟେଡ୍ ହେଇଥିଲା? 2018 ନା 2010 ନା 2019 ନା 2017? କେତେ ହେବ? ତାହେଲେ ହେବ 2000 ଯେଉଁ 17 ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, ହେଲା, 2017 ମସିହାରେ, ମନେ ରଖିଥିବେ। ତାପରେ ଆମେ ଦେଖିବା ଯେଉଁ ନେକ୍ସଟ ଆମର କ୍ୱେଶ୍ଚନ୍ ଅଛି, when was the National ଯେଉଁ Board of for Wildlife Constitution ମାନେ constituted by the Government of India under the Wildlife Protection Act 1972? ହେଲା, ଏଇଟା କ୍ୱେଶ୍ଚନ୍ ଥିଲା କ'ଣ ନା ବନ୍ୟଜୀବ ଯେଉଁ ସୁରକ୍ଷା ଆଇନ 1972 ଅନୁଯାୟୀ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଯେଉଁ ବନ୍ୟପ୍ରାଣୀ ବୋର୍ଡ଼ କେବେ ଗଠିତ ହୋଇଥିଲା? 2003 ନା 1993 ନା 1972 ନା 2004? ତାହେଲେ ଯେଉଁ ବନ୍ୟଜୀବକୁ ସୁରକ୍ଷା ଦେବା ପାଇଁ କ'ଣ ହେଇଥିଲା ନା 1972 ମସିହାରେ କ'ଣ ହେଇଥିଲା, ଗୋଟେ ଆଇନ ଆସିଥିଲା ସେତେବେଳେ। ତ ସେଇଟା କେବେ ଗଠିତ ହେଇଥିଲା ନା ଏଇଟା 2003 ମସିହାରେ ଆମର କ'ଣ ହେଇଥିଲା ନା ଭାରତ ସରକାରଙ୍କ ଦ୍ୱାରା ଗଠିତ ହୋଇଥିଲା। National Board for Wildlife ଯେଉଁ ଗଠନ ହେଇଥିଲା 2003 ମସିହାରେ, ହେଲା। ତାପରେ ପ୍ରୋଜେକ୍ଟ ଟାଇଗର ଆସିଥିଲା 1973 ମସିହାରେ। ତାପରେ ଆମର ଆସିଥିଲା ଯେଉଁ ଆମର ପରିବେଶ ସୁରକ୍ଷା ଆଇନ ଆସିଥିଲା କେତେ? 1986 ମସିହାରେ। ଏଗୁଡ଼ା ସବୁ ମନେ ରଖିଥିବେ। Which of the following articles of Indian Constitutions provides for the office of Attorney General of India? ଯେଉଁ ଆଟର୍ଣ୍ଣି ଜେନେରାଲ ବିଷୟରେ କେତେ ଯେଉଁ ରଖାହେଇଛି, ଆର୍ଟିକିଲରେ ଲେଖା ହେଇଛି, ଆର୍ଟିକିଲ 148 ନା ଆର୍ଟିକିଲ 76 ନା ଆର୍ଟିକିଲ 84 ନା ଆର୍ଟିକିଲ 154?
ଏ ସବୁ ପଲିଟି କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିଥିଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣମାନେ ସବୁ ମନେ ରଖିଥିବେ। ଇଏ ଯେଉଁ ଅଛି ଆପଣ ଆର୍ଟିକଲ ଯେଉଁ ରହିଛି 76, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ହେଉଛି ଆର୍ଟିକଲ 76, ଅପସନ୍ ନମ୍ବର ବି, ସେଇଟା ମନେ ରଖିଥିବେ। ଯେଉଁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ରହିଛନ୍ତି, ତାଙ୍କର କ'ଣ କରାହେଉଛି? ସେଣ୍ଟ୍ରାଲ ଆମର ରହିଛନ୍ତି କ'ଣ? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ହେଲା। ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ ଆମେ ଦେଖିବା, in which year was Kheda Satyagraha started? Kheda ସତ୍ୟାଗ୍ରହ କେବେ ଷ୍ଟାର୍ଟ ହୋଇଥିଲା? ଖେଡ଼ା ସତ୍ୟାଗ୍ରହ କେବେ ଷ୍ଟାର୍ଟ ହୋଇଥିଲା? 1927 ନା 1918 ନା 1916 ନା 1930? କେତେ ମସିହାରେ ଷ୍ଟାର୍ଟ ହୋଇଥିଲା ଖେଡ଼ା? ଆମର ଗାନ୍ଧିଜୀ ଯେଉଁ ଆସିଥିଲେ 1915 ମସିହାରେ କ'ଣ ଆସିଥିଲେ? ସେ ସାଉଥ ଆଫ୍ରିକାରୁ ଆସି ପହଞ୍ଚିଥିଲେ। ଯେଉଁ NRI day ଆମର ଜାନୁଆରୀ 9 ତାରିଖକୁ ମନାଯାଏ। ତ ସେ ଯେଉଁ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? ସେ ଚମ୍ପାରଣ ଆନ୍ଦୋଳନ ଯେଉଁ ହୋଇଥିଲା ଉଣେଇଶହ କେତେ ମସିହାରେ? ଅପସନ୍ର ଆମେ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ତ ତାପରେ ଆମେ ଦେଖିବା, ଏଇଟା ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1918ରେ ହୋଇଥିଲା ହେଲା। ଯେଉଁ ଆମର ଅପସନ୍ ନମ୍ବର ବି ଅଛି, ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ 27 ନମ୍ବର କ୍ୱେଶ୍ଚନ୍। ଆମର ଆଜି 30ଟା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, in stratosphere, which of the following element acts as a catalyst in the degradation of ozone and the release of molecular oxygen? ଯେଉଁ ଷ୍ଟ୍ରାଟୋସ୍ଫିୟରରେ ନିମ୍ନୋକ୍ତ ମଧ୍ୟରୁ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଓଜୋନର ଅବକ୍ଷୟ ଯେଉଁ ହେଲା, ଡିଗ୍ରେଡେସନ୍ ଅଫ୍ ଓଜୋନ ବା ଆଣବିକ ଅମ୍ଳଜାନ ମୁକ୍ତ କରିବାରେ ଏକ ଜାରକ ଭାବରେ କାର୍ଯ୍ୟ କରେ? କେଉଁଟା? ଦେଖନ୍ତୁ, ସୋଡ଼ିୟମ୍ ହେବ ନା ଆଇରନ୍ ହେବ ନା କ୍ରୋମିୟମ୍ ହେବ ନା କ୍ଲୋରିନ୍ ହେବ ନା ପଟାସିୟମ୍ ହେବ? ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ସି ଯେଉଁ ଅଛି ଆମର କ୍ଲୋରିନ୍, ସେଇଟା ହେବ ରାଇଟ୍ ଆନ୍ସର୍ ହେଲା। ଏଇଟା ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, 28 number question. Which of the following is the largest asteroid in our solar system? ଯେଉଁ ଆମ ସୋଲାର ସିଷ୍ଟମ୍ ଯେଉଁ ରହିଛି, ଆମ ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହାଣୁ ନାଁ କ'ଣ? ଆଷ୍ଟ୍ରଏଡ଼ଟାକୁ ଡିମ୍ବସ୍ କୁହାଯାଏ ନା ସିରସ୍ କୁହାଯାଏ ନା ଡିମରଫସ୍ କୁହାଯାଏ ନା ବେନୁ କୁହାଯାଏ? ତାହେଲେ ଆମର ଅପସନ୍ ନମ୍ବର ବି ଯେଉଁ ଅଛି ସିରସ୍, ତାକୁ କୁହାଯାଏ କ'ଣ? ଯେଉଁ largest asteroid in our solar system ବୋଲିକି କାହାକୁ କୁହାଯାଏ? ସିରସ୍କୁ କୁହାଯାଏ ହେଲା, ସିରସ୍କୁ କୁହାଯାଏ। ଆଚ୍ଛା, ଆମେ ଯଦି ଗୋଟେ କ୍ୱେଶ୍ଚନ୍ ପଚାରିବା, ଯଦି ଆମେ କ୍ୱେଶ୍ଚନ୍ କରିବା ଯେ ଆମର ଯେଉଁ ହୋଇଥିଲା, ଥିଲେ କିଏ ନା ଆମର ଯେଉଁ ଥିଲେ ଲାଲା ଲଜପତ ରାୟ, ତାଙ୍କ ଉପରୁ କେବେ ଯେଉଁ ଲାଠି ଚାଳନା ହୋଇଥିଲା? ଆପଣମାନେ ସବୁ କମେଣ୍ଟରେ ଜଣାଇବେ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ 29 ନମ୍ବର କ୍ୱେଶ୍ଚନ୍ ଅଛି, which of the following parts of the constitutions of India deals with the fundamental duties? ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁ ମୌଳିକ କର୍ତ୍ତବ୍ୟ ବିଷୟରେ ଆମର କେଉଁ ଯେଉଁ ରହିଛି ପାର୍ଟଟା, ସେଥିରେ ଜଣାପଡ଼ୁଛି ଆମର କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ? ଭାଗ ଯେଉଁ ଅଛି ଆମର ସବୁ, ସେ କେତେ ଭାଗରେ ଆମେ ଜାଣିପାରିବା? ପାର୍ଟ IV ନା ପାର୍ଟ II ନା ପାର୍ଟ ଥାର୍ଡ଼ I ନା ପାର୍ଟ IVA? ମୌଳିକ କର୍ତ୍ତବ୍ୟକୁ ଆମେ କେଉଁ ଭାଗରେ ଦେଖିଛେ? ତାହେଲେ ଆମେ ପାର୍ଟ 3 ତ ଆମେ ଜାଣିଛେ। ପାର୍ଟ 3 କ'ଣ? ମୌଳିକ ଅଧିକାର। ପାର୍ଟ 3 ମୌଳିକ ଅଧିକାର, ରାଇଟ୍ସ ଯେଉଁ ରହିଛି। ଆଚ୍ଛା, ପାର୍ଟ IV କ'ଣ ଅଛି? DPSP ହେଲା। ପାର୍ଟ IVA ହେଲେ ଆମର କ'ଣ ହେବ? ମୌଳିକ କର୍ତ୍ତବ୍ୟ ବିଷୟରେ ରହିଛି ହେଲା। ଏଇଟା ମନେ ରଖିଥିବେ। ତାପରେ ଆମେ ଦେଖିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଅଛି, 30 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, the river Alaknanda and Pindar ହେଲା joins at which among the following places? Alaknanda ଆଉ ପିଣ୍ଡାର ଯେଉଁ ସେମାନେ ନଦୀଙ୍କ ମିଳନ ସ୍ଥଳ କେଉଁଠି ଅଛି? ଏଟା ହେବ କର୍ଣ୍ଣପ୍ରୟାଗ ନା ଦେବପ୍ରୟାଗ ନା ରୁଦ୍ରପ୍ରୟାଗ ନା ବିଷ୍ଣୁପ୍ରୟାଗ? କେଉଁଟା ହେବ ଆମର ଅପସନ୍ କେଉଁଟା ଠିକ୍ ହେବ? ଦେଖନ୍ତୁ, ତାହେଲେ ଆମର ଏଠି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି କର୍ଣ୍ଣପ୍ରୟାଗ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ହେଲା, ଏଇଟା ମନେ ରଖିବେ କେମିତି ନା ପାକ୍, PAK, Pak ମାନେ ହେଲା କ'ଣ? ପାକିସ୍ତାନ ମନେ ରଖିଦେବେ। ତେଣୁ ପାକ୍ର ପିର ହେବ କ'ଣ? ପିଣ୍ଡାର, ଏର ହେବ ଅଳକାନନ୍ଦା, କେର ହେବ କର୍ଣ୍ଣପ୍ରୟାଗ। ହେଲା, ପାକ୍ର ଅର୍ଥ ହେଲା କ'ଣ? ପିଣ୍ଡାର, ଅଳକାନନ୍ଦା ଆଉ କର୍ଣ୍ଣପ୍ରୟାଗ। ଆଉ ଗୋଟେ କ'ଣ ଲେଖିପାରିବା? ବ୍ୟାଡ୍, BAD। କ'ଣ ହେବ ଏଥିରେ? ଏଟାକୁ ମୋତେ କହିବେ। ଅଳକାନନ୍ଦା ରହିବ, ଆଉ କ'ଣ ରହିବ? ମନ କରିକି କହିବେ ଆପଣମାନେ, କମେଣ୍ଟ ଜଣାଇବେ। ମୁଁ ଏଇଟାକୁ ବନେଇଛି, ଆପଣମାନେ ଦେଖିବେ, ସର୍ଚ୍ଚ କରିବେ, କହିବେ। ହେଲା, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ହେଲା, ତ ଆଜି ପାଇଁ ଏତିକି, ଧନ୍ୟବାଦ।